ଆଜିର ମୁଖ୍ୟ ଧାରଣା ହେଉଛି ଆମର ନଭେମ୍ବର 21ରୁ ଚାଲିଛି ଭୁବନେଶ୍ୱରଠାରେ ଲୋୟର ପିଏମଜିର ଅହୋରାତ୍ର ଧାରଣା ଚାଲିଛି। ବର୍ତ୍ତମାନ ଆମର ରାଜ୍ୟରେ ନିଷ୍ପତ୍ତି ହେଲା ଯେ ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ଆନ୍ଦୋଳନ ଚାଲିବ ଆଉ ପ୍ରତିଦିନ ଡେଲି ଡେଲି ଧାରଣା ଚାଲିବ। ଆମର ମୁଖ୍ୟ କାରଣ ହେଲା, ପ୍ରଥମ ଦାବି ହେଉଛି ଆମର 6 ଜଣ ଅଙ୍ଗନବାଡ଼ି କର୍ମୀକୁ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି, ତାଙ୍କୁ ପ୍ରଥମେ ତାଙ୍କ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଦାବି ହେଲା ଆମକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆ ନଯାଇଛି ସେ ପର୍ଯ୍ୟନ୍ତ ଆମର 18,000 ଟଙ୍କା ଦରମା, ସହକର୍ମୀମାନଙ୍କୁ 9,000 ଟଙ୍କା ଦରମା। ଆଉ ତୃତୀୟ ଦାବି ରହିଲା ମିନି ଅଙ୍ଗନବାଡ଼ିମାନଙ୍କୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। ଚତୁର୍ଥ ଦାବି ହେଲା ଆମର ହଟକୁକ୍ ମିଲ୍ ହେଉଛି 7 ଟଙ୍କା 70 ପଇସାରେ, ଯେହେତୁ ଅଣ୍ଡାର ଦର ବଢ଼ିଯାଇଛି ତାର ବୃଦ୍ଧି କରାଯାଉ। ଆଉ ଗୋଟେ ରହିଲା ଆମର ଗାଁ କଲ୍ୟାଣ ସମିତିକୁ ତାକୁ ଆମ ହାତରୁ ବାଦ କରାଯାଉ। ଆଉ ପୋଷଣ ଟ୍ରାକର ଯେଉଁ କରାଯାଇଛି, ସେଇ ପୋଷଣ ଟ୍ରାକରରେ ଆମର ଟ୍ରାକିଂ ରଖାଯାଉଛି, ଆମେ କି ଚାକିରି କରିଛେ ଆମକୁ ଟ୍ରାକିଂ କରାଯାଉଛି, ତାକୁ ମଧ୍ୟ ବାଦ କରାଯାଉ। ସେ ସବୁ ଗାଁ ଗହଳିରେ ବର୍ତ୍ତମାନ ଟାୱାର ପାଉନି, ସେମାନେ କେମିତି କାମ କରିବେ ତାର ମଧ୍ୟ ବହୁତ ଅସୁବିଧା ରହୁଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଏ ଧାରଣା ଚାଲିବ, ଏ ରାଲି ମଧ୍ୟ ଚାଲିବ।
ଆମର ହେଉଛି 2018 ମାସରେ ଆମର 6 ଜଣ ଭଉଣୀଙ୍କୁ ଛଟେଇ କରାଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ସେଥିପାଇଁ ଆମେ ଦାବି ରଖିଛୁ। ତାପରେ ଆମର 18,000 ଟଙ୍କା ମାସିକ ଅନରାରିୟମ୍ କରାଯାଉ, ସେଥିପାଇଁ ଦାବି ରଖିଛୁ। ଯଦି 18,000 ଟଙ୍କା ଅନରାରିୟମ୍ ନ କରୁଛନ୍ତି ତାହେଲେ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀ ରୂପେ ଘୋଷଣା କରାଯାଉ। ଆଉ ଗୋଟେ ହେଲା ଆମର ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବାଦ ଦିଆଯାଉ।